କାମ ଦେଇ ମଜା ନେଉଥିଲେ। କାମ ବାହାର କରି ଟଙ୍କା ନ ଦେବାରୁ ସଜା ପାଇଲେ। ରାଜଧାନୀ ରାଜରାସ୍ତାରେ ହାଇଡ୍ରାମା। ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡିଓଟିକୁ। ଦୁଇ ପକ୍ଷ ପରସ୍ପର ସହ ପାଟିତୁଣ୍ଡ ଲାଗୁଛନ୍ତି। ଆପଣ ଫିଲ୍ମରେ ସ୍ପା ଓ ସାଲୁନରେ ସେକ୍ସ ରାକେଟ୍ ଚାଲିଥିବା କଥା ତ ଶୁଣିଥିବେ, କିନ୍ତୁ ଏଠି ରିଅଲ ଲାଇଫରେ ସ୍ପା ସାଲୁନରେ ଚାଲିଥିଲା ଦେହ ସୁଖର କେଳଙ୍କାରୀ। Diamond salon and ସ୍ପା। ଧ୍ୟାନ ଦେଇ ଦେଖନ୍ତୁ ଏହି ସ୍ପା ସେଣ୍ଟରଟିକୁ। ଭୁବନେଶ୍ୱର ଟଙ୍କପାଣି ରୋଡରେ ଅଛି ଏହି ସ୍ପା ସେଣ୍ଟର। କିନ୍ତୁ ସ୍ପା ସେଣ୍ଟରରେ କେବଳ ସ୍ପା ନୁହେଁ, ଚାଲିଥିଲା ସେକ୍ସର କେଳଙ୍କାରୀ। ଏ କଥା ଆମେ କହୁନୁ, ସେଠାକାର ଲୋକେ କହୁଛନ୍ତି। ପୁଅ ଝିଅ ସମସ୍ତେ ଆସନ୍ତି। ପାଖାପାଖି ଲୋକଙ୍କୁ ବି ଲାଗେ ଏହି ସ୍ପା ସେଣ୍ଟରରେ କେବଳ ସ୍ପା ନୁହେଁ, କିଛି ଅନ୍ୟ କାରବାର ଚାଲିଛି।
ହଁ, ସେ ତ ମୁଁ ସକାଳୁ ସକାଳୁ ଦେଖିଲା ବେଳକୁ ଗୋଟେ ଝିଅଟା ରଡ଼ି ଚାଲିଲା, ରଡ଼ି ଚାଲିଲା। ତା ଭାଇ ବି ପାଟି ଜବର ପାଟି ଗଲା। ମୁଁ ଦୋକାନ ବାହାରେ ଆସି ଦେଖିଲା ବେଳକୁ ତା ଭାଇ ମୁଣ୍ଡରୁ ରକ୍ତ ବାହାରୁଛି। ସେ ଝିଅକୁ ପଚାରିଲା ବେଳକୁ ସେ ଝିଅ କହିଲା, ମୋତେ କାଲି ନେଇଥିଲେ ପୁରୀ ବୁଲିବାକୁ, ମୋତେ ସେକ୍ସ କରିବାକୁ କହୁଥିଲେ, ମୁଁ ରାଜି ନ ହେବାରୁ ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି, ମୋତେ ଘରେ ତାଲା ପକାଇ ରଖିଥିଲେ। ମୋ ଭାଇ ଆସି ପହଞ୍ଚିବାରୁ ମୋ ଭାଇକି ମାରିକିରି ମୁଣ୍ଡ ଫଟେଇ ଦେଇଛନ୍ତି। ଏଇଟା ମୋ ଭାଇର ମୁଣ୍ଡରୁ ବ୍ଲଡ଼ ବି ବହୁଥିଲା।
ଦର୍ଶକ ବନ୍ଧୁ, ଶୁଣିଲେ ତ? ଏକ ମାସ ହେବ ଏହି ସ୍ପା ସେଣ୍ଟର ଖୋଲିଥିଲା, କିନ୍ତୁ ସାଧାରଣ ସ୍ପା ସେଣ୍ଟର ଭଳି ଏହି ସେଣ୍ଟରର ଲୋକଙ୍କ ଗତିବିଧି ଆଦୌ ଲାଗୁନଥିଲା। ଜଣେ ଯୁବତୀ କାମ କରିବା ଆଶାରେ ଆସିଥିଲେ। କାମ କରିବା ସହ ସ୍ପା ସେଣ୍ଟର ମାଲିକଙ୍କ ସହ ପୁରୀ ଓ ଅନ୍ୟ ଜାଗା ମଧ୍ୟ ବୁଲିବାକୁ ଯାଉଥିଲେ। ଯୁବକ ଜଣକ ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ବାଧ୍ୟ କରିବାରୁ ଯୁବତୀ ଜଣକ ମାନି ନଥିଲେ। ସ୍ପା ସେଣ୍ଟର ମାଲିକ ଯୁବତୀ ଜଣକୁ 3ରୁ 4 ଦିନ ସେହି ସ୍ପା ସେଣ୍ଟରରେ ବନ୍ଦୀ କରି ରଖିଥିଲା। ସମୟ ସୁଯୋଗ ପାଇ ଯୁବତୀ ନିଜ ଭାଇକୁ ଡକେଇ ଦେଇଥିଲା। ଶେଷରେ ଯୁବତୀର ଭାଇ ଆସି ସେଠାରେ ପାଟିତୁଣ୍ଡ କରିବା ଆରମ୍ଭ କରିଥିଲେ।
ଗୋଟେ ଝିଅକୁ ତାକୁ ବାଧ୍ୟ କରିକି, ତା ସେ ଝିଅର ଘର ହେଉଛି ଛେନାପତି, ସେ ଛେନାପତିରୁ ସେ ଝିଅକୁ ଡାକିଛନ୍ତି କି ତମକୁ ସର୍ଭିସ୍ ଦିଆହେବ, ତମେ ଚାକିରି କରିବ। ଚାକିରି ବାହାନାରେ ତାକୁ କହିଲେ କି ତମେ ଏଠି ଆଇବ୍ରୋ ସେଭ୍ କରିବ, ସ୍ପା କରିବ। ତ ସେ ସେଇଠୁ ଆସିଛି। ସେ ତାକୁ ପଚାରିଲା, କାମ କ'ଣ କରିବି? ସେ କହିଲେ ନାହିଁ, ଏଠି ତମେ ଓପନଲି ତାଙ୍କୁ କହିଲେ କି ସେକ୍ସ କାମ କରିବା ପାଇଁ କହିଲେ। ସେ ଯେତେବେଳେ ନରାଜି ହେଇଛି, ତାକୁ କହିଲେ କି ହଉ ଚାଲ, ତୁ ଟିକେ ପୁରୀ ଯିବା, ପୁରୀରୁ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିକି, ତାକୁ ପଇସା ପତ୍ର ଦେଇଛନ୍ତି କି ତୁ ରାଜି ହେଇଯା। ସେ ଯେତେବେଳେ ନରାଜି ହେଇଛି, ଆଜି ସକାଳେ ତାକୁ ଆଣିକି ଗୋଟେ କାରରେ ତାକୁ ଟାଣି ଝିଙ୍କା କରିକି ତାକୁ ଘର ଭିତରକୁ ନେଇକି ସେ ଝିଅକୁ ଗୋଟେ କବାଟ ଦେଇକି ବାନ୍ଧି ଦେଇଥିଲେ। ଯେତେବେଳେ ବାନ୍ଧି ଦେଇଥିଲେ, ସେ ଝିଅ କ'ଣ କରିଛି, ସେ ଫୋନରେ ତା ଭାଇକୁ, ରସୁଲଗଡ଼ ତା ଭାଇ ଅଛି, ତାକୁ ଲୋକେସନ ପଠେଇଛି। ସେ ଭାଇ ଆସିଛନ୍ତି। ସେ ଭାଇ ଆସି ଯେତେବେଳେ ଖୋଲାଖୋଲି କରିଛନ୍ତି, ବୁଝାବୁଝି କରିଛନ୍ତି, ମାରଧର କରିଛନ୍ତି, ସେ ଯେଉଁ ରିସେପସନରେ ଯେଉଁ ଭାଇ ଥିଲେ ଆଉ ତାଙ୍କର ଯେଉଁ ୱାଇଫ୍ ଆଉ ତାଙ୍କର ଗାର୍ଲଫ୍ରେଣ୍ଡ ଥିଲେ, ତାକୁ ମାରଧର କରିକି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ଆହୁରି ବି ସେ ଝିଅ କହିଲା କି ଏଠି ଜଣେ ନୁହଁ, ଆହୁରି ତିନି ଜଣ ଝିଅ ଅଛନ୍ତି।
ବଡ଼ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଦୁଇ ପକ୍ଷକୁ ପଚରାଉଚରା କରିବାକୁ ଥାନାକୁ ନେଇଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର।
ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତି ସେଇ ସ୍ପାରେ କାମ କରିବା ପାଇଁ କୁହାହେଉଛି ଏବଂ ସେ ଯୁବତୀ ଯେତେବେଳେ ତାଙ୍କର ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ ସେଠୁ ରେସ୍କ୍ୟୁ କରିବା ପାଇଁ, ସେଇ ସମୟରେ ସେ ସ୍ପାର ଯେଉଁ ମାଲିକ ଏବଂ ସେ ଯୁବତୀଙ୍କର ଯେଉଁ ସମ୍ପର୍କୀୟ ଭିତରେ ଗଣ୍ଡଗୋଳ ହେଇଥିଲା, ତାଙ୍କ ଭିତରେ ମାରପିଟ ହେଇଥିଲା। ସେଇ ସଂକ୍ରାନ୍ତରେ ଇମିଡ଼ିଏଟଲି ବଡ଼ଗଡ଼ ପୁଲିସ ଯାଇକରି ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ। ଗୋଟେ ଅଲରେଡ଼ି ଏଫଆଇଆର୍ ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ସେଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି।
ତେବେ ଏହି ଘଟଣାର ସତ୍ୟତା କ'ଣ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।